ନୀଳଗିରି ପୋଲିସର ବର୍ବରତା, ଗିରଫ କରି ଜଣେ ସାମ୍ବାଦିକଙ୍କ ଗୋଡ଼ରେ ପକାଇଲା ବେଡ଼ି। ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ବେଳେ ଗୋଡ଼ରେ ବେଡ଼ି ପକାଇଥିବା ସୂଚନା। ଜଣେ ହୋମଗାର୍ଡଙ୍କୁ ମାରପିଟ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ରାଜ୍ୟ କଂଗ୍ରେସର ନୂଆ ମୁଖିଆ ନିଯୁକ୍ତି ନେଇ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। କହିଲେ, ଜଣେ ବିଧାୟକ ହୁଅନ୍ତୁ ପିସିସି ସଭାପତି, ନୂଆ ଚେହେରା ଖୋଜୁ ଦଳ, ପ୍ରଭାରୀ ଆସିଲେ ପ୍ରସ୍ତାବ ରଖିବି। ରାଜ୍ୟର 105 ପୌରାଞ୍ଚଳରେ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ସିଏମସି ଡେପୁଟି ମେୟର ହେଲେ ବିଜେଡିର ଦମୟନ୍ତୀ ମାଝୀ। ଏକମାତ୍ର ପ୍ରାର୍ଥୀ ଥିବାରୁ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ। କହିଲେ, କଟକ ବିକାଶ ପାଇଁ ହେବି ଉତ୍ସର୍ଗୀକୃତ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ରିମାଣ୍ଡ ଅବଧି ସରିବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଅଭିଯୁକ୍ତ ଶର୍ମିଷ୍ଠା ଓ ଝୁନା। ଖାଲି ଚିପ୍ ନା ଆଉ କଣ, ଏଯାଏଁ ଜଣାପଡ଼ିନି ହତ୍ୟା ପଛର ପ୍ରକୃତ ଉଦ୍ଦେଶ୍ୟ। ବୌଦ୍ଧ କଣ୍ଟାମାଳ ବଉଳସିଂହାରେ ଅଘଟଣ। ମହୁମାଛି ଆକ୍ରମଣରେ ଅଙ୍ଗନବାଡି କେନ୍ଦ୍ରରେ 10 ଗୁରୁତର। 8 ଶିଶୁଙ୍କ ସମେତ ଅଙ୍ଗନବାଡିର ୱାର୍କର ଓ ହେଲ୍ପର ବି ସଙ୍କଟାପନ୍ନ। ସବୁ ଆହତ ସୋନପୁର ମେଡିକାଲରେ ଭର୍ତ୍ତି। କୃଷି ଯନ୍ତ୍ରପାତି ତିଆରି ଓ ଯୋଗାଣ ନାଁରେ ବଡ଼ ଧରଣର ଠକେଇ। 6 କୋଟି 81 ଲକ୍ଷ ସରକାରୀ ସବସିଡି ଚଳୁ କରିଥିବା ଅଭିଯୋଗରେ ଜଗତସିଂହପୁରର ଦୁଇ ଭାଇଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମିଛ ବିଲ୍ ଓ ଦସ୍ତାବିଜ ଜରିଆରେ ଲୁଟିଥିଲେ ଟଙ୍କା। ୟୁକ୍ରେନ୍ ରୁଷ ଯୁଦ୍ଧ ଭିତରେ ଆମେରିକାର ନୂଆ କୂଟନୈତିକ ଷ୍ଟ୍ରାଟେଜି। ପୁତିନଙ୍କ ଦୁଇ ଝିଅଙ୍କ ଉପରେ ଆର୍ଥିକ କଟକଣା ଲଗାଇଲା ବାଇଡେନ୍ ପ୍ରଶାସନ। ଦୁଇ ଝିଅ ରାଷ୍ଟ୍ରପତି ପୁତିନଙ୍କ ସମ୍ପତ୍ତି ଲୁଚାଇବାରେ ସହଯୋଗ କରୁଥିବା ଅଭିଯୋଗ। ଏବଂ ଦୀର୍ଘ 8 ବର୍ଷ ସଞ୍ଚୟରୁ ସଫଳତା। କେବଳ କଏନ୍ ସଂଗ୍ରହ କରି 1.5 ଲକ୍ଷ ପାର ହେବା ପରେ ସ୍ୱପ୍ନର ସ୍କୁଟର କିଣିଲେ ଗୌହାଟୀର ଶ୍ରମିକ। 10 ବର୍ଷ ପରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବାରୁ ଖୁସିରେ ଆତ୍ମହରା।